ଭାରତର ବିଭିନ୍ନ ଦିଗକୁ କ୍ୟାମେରାରେ କଏଦ କରିଥିବା ପ୍ରସିଦ୍ଧ ଫଟୋଗ୍ରାଫର ରଘୁ ରାୟ ଆଉ ନାହାନ୍ତି। ଆଜି ସକାଳେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ତାଙ୍କ ଦେହାନ୍ତ ସାମ୍ବାଦିକତା ଏବଂ ଫଟୋଗ୍ରାଫି ଜଗତରେ ଶୋକର ଲହରୀ ଖେଳାଇ ଦେଇଛି। ସୂଚନାଯୋଗ୍ୟ ଯେ ରଘୁ ରାୟ 2 ବର୍ଷ ପୂର୍ବେ ପ୍ରୋଷ୍ଟେଟ୍ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ, କିନ୍ତୁ ସେ ଏଥିରୁ ସୁସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହା ତାଙ୍କ ପେଟକୁ ବ୍ୟାପି ଯାଇଥିଲା। କେବଳ ଏତିକି ନୁହେଁ, ସେ ବୟସ ସମ୍ପର୍କିତ ଜଟିଳତାରେ ପୀଡ଼ିତ ଥିଲେ। ଦେଶର ସବୁଠାରୁ ପ୍ରସିଦ୍ଧ ଫଟୋଗ୍ରାଫରମାନଙ୍କ ମଧ୍ୟରୁ ସେ ଥିଲେ ଜଣେ। ସେ 23 ବର୍ଷ ବୟସରେ ଫଟୋଗ୍ରାଫି କ୍ୟାରିୟର ଆରମ୍ଭ କରିଥିଲେ। ରଘୁ ରାୟ 1965 ମସିହାରେ 23 ବର୍ଷ ବୟସରେ ତାଙ୍କର ଫଟୋଗ୍ରାଫି ଯାତ୍ରା ଆରମ୍ଭ କରିଥିଲେ। ଗୋଟିଏ ବର୍ଷ ପରେ 1966 ମସିହାରେ ସେ ଦି ଷ୍ଟେଟ୍ସମ୍ୟାନ୍ ଖବରକାଗଜରେ ମୁଖ୍ୟ ଫଟୋଗ୍ରାଫର ଭାବରେ ଯୋଗ ଦେଇଥିଲେ। ପ୍ରାୟ ଏକ ଦଶନ୍ଧି ପର୍ଯ୍ୟନ୍ତ ପ୍ରକାଶନ ସହିତ ଜଡ଼ିତ ରହିଥିଲେ। 1972 ମସିହାରେ ରାୟଙ୍କୁ 1971 ଭାରତ ପାକିସ୍ତାନ ଯୁଦ୍ଧ, ବାଂଲାଦେଶୀ ଶରଣାର୍ଥୀଙ୍କ ଦୁର୍ଦ୍ଦଶା ଏବଂ ସଂଘର୍ଷ ସମୟରେ ପାକିସ୍ତାନର ଆତ୍ମସମର୍ପଣକୁ ଡକୁମେଣ୍ଟେସନ କରିଥିବା ତାଙ୍କ କାର୍ଯ୍ୟ ପାଇଁ ପଦ୍ମଶ୍ରୀ, ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ସହିତ 1992 ମସିହାରେ ସେ ଯୁକ୍ତରାଷ୍ଟ୍ରରେ ଫଟୋଗ୍ରାଫର ପୁରସ୍କାର ପାଇଥିଲେ।